ପାଟଣା ମହାରାଜା ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ସ୍ମୃତିରେ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ ଏକ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ରାଜେନ୍ଦ୍ର ନାରାୟଣ ସିଂଦେଓ ଫ୍ୟାନ୍ କ୍ଲବ ଦ୍ୱାରା ଆୟୋଜିତ ରବିବାର ଏହି ମ୍ୟାଚ୍ର ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ଟି ସୋନପୁର ଏବଂ ପଦ୍ମପୁର ବୋଡ଼ାସମ୍ବର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ସୋନପୁର ଦଳର ଖେଳାଳି ମିଥୁନ ସାହୁ ଏକ ଗୋଲ ଦେଇ ଦଳକୁ ଆଗେଇ ନେଇଥିଲେ। ବୋଡ଼ାସମ୍ବର ଦଳର ଖେଳାଳିମାନେ ଅନେକ ଚେଷ୍ଟା କରିଥିଲେ ହେଁ ସୋନପୁର ଦଳର ପ୍ରତିରକ୍ଷା କ୍ଷେତ୍ରକୁ ଭେଦ କରିପାରିନଥିଲେ। ଫଳରେ ସୋନପୁର ଦଳ 1-0 ଗୋଲରେ ବିଜୟୀ ହୋଇଥିଲା। ସ୍ୱର୍ଗତ ମହାରାଜା ରାଜେନ୍ଦ୍ର ନାରାୟଣଙ୍କର 113ତମ ଜନ୍ମ ଜୟନ୍ତୀ ସମାରୋହ ଅବସରରେ ଆରମ୍ଭ ହୋଇଥିବା ଏହି ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବଛା ବଛା ଫୁଟବଲ ଦଳ ଅଂଶଗ୍ରହଣ କରିବେ। ଏହି ଫୁଟବଲ ମହାକୁମ୍ଭରେ 10ଟି ଦଳ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ ବଲାଙ୍ଗୀରର ବହୁ ଫୁଟବଲ ପ୍ରେମୀ ବହୁ ସଂଖ୍ୟାରେ ଯୋଗଦେଇ ଫୁଟବଲ ଖେଳକୁ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା।
ସ୍ୱୟଂ ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଦେଓ ମୋ ରଜା ଗୋଟେ ଫୁଟବଲ ଖେଳାଳି ଥିଲେ। ବଲାଙ୍ଗୀର ତଥା ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ସେ କ୍ରୀଡ଼ାର ପ୍ରଦର୍ଶନ, ଫୁଟବଲର ଖେଳ ଖେଳୁଥିଲେ। ତାଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛି ବଲାଙ୍ଗୀର, ପଶ୍ଚିମ ଓଡ଼ିଶା, ଓଡ଼ିଶାର ବିକାଶ ଧାରାରେ। ମହାରାଜା ହେଇକରି ସେ ସାମିଲ ହେଇଥିଲେ। ତା ପରବର୍ତ୍ତୀ ସମୟରେ ଗଣତନ୍ତ୍ରର ପ୍ରଥାକୁ ଧରିକରି ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଥିଲେ। ତେଣୁ ତାଙ୍କର ଯାହା ବିଚାରଧାରା ଥିଲା, ତାଙ୍କର ଯାହା ପ୍ରେରଣା ଥିଲା, ତାକୁ ନେଇକରି ଆମେ ମାନେ ଆମ ରାଜନୀତିକ ଜୀବନଟା କାମ କାର୍ଯ୍ୟ କରୁଛୁ। ତେଣୁ ତାଙ୍କ ମେମୋରିରେ ଏଇ ଆର୍ ଏନ୍ ସିଂ ଦିଓ ମେମୋରିଆଲ ଟୁର୍ଣ୍ଣାମେଣ୍ଟଟା କରାହେଇଛି। ଆଉ ଆମର ଉଦ୍ଦେଶ୍ୟ ଥିବ କି ଏ ସମୟରେ ବିଭିନ୍ନ ସ୍ପୋର୍ଟସକୁ ନେଇକରି ଆଗାମୀ ଦିନରେ ବଲାଙ୍ଗୀରକୁ ଆମେ ଗୋଟେ ସ୍ପୋର୍ଟସ ହବ୍ ବନାଇବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।